Hello friends, hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ କେତେ ବର୍ଷା ହେଉଛି, ସରି, ଜଣା ପଡ଼ୁନି ଏପଟରୁ। ତ ବର୍ଷା ହେଉଛି, ମୁଁ ଲୁଗାପଟା ବି ଜଷ୍ଟ ଗାଧେଇକି ଶୁଖେଇଥିଲି, ବର୍ଷା ହେଲା ଆଉ ଓଦା ତ ହେଇଛି, ଆଉ କାଢ଼ିବି କ'ଣ? ତ ଲୁଗାପଟା ସେମିତି ହିଁ ଶୁଖୁଛି, ମୁଁ ଆଉ କାଢ଼ିନି। ଆଉ ସେଥିରେ ତ ଓଦା ହେଇକି ଶୁଖେଇଥିଲି। ଆଉ ଆଜି କିଛି ପ୍ଲାନ୍ ଥିଲା, ଜଣାନି ସେ ପ୍ଲାନ୍ଟା ମାନେ ଆଗକୁ କଣ୍ଟିନ୍ୟୁ ହେଉଛି ନା ନାହିଁ। ତ ଆଜି ହେଲା ସଣ୍ଡେ, ତ ଆଜି ଆମର ଦୁଇଟା ଜାଗାକୁ ଯିବାର ପ୍ଲାନିଂ ଥିଲା। ଏ ପାଗ ପୁରା କାଳ କରିଦେଉଛି। ଭାତ ବସିଛି ମୋର। ତ ଆଜି ରବିବାର, ତ ଦୁଇ ତିନି ପାଳି, ମାନେ ଦୁଇ ପାଳି ସାନକୁ ଛାଡ଼ିଗଲୁ ଗୋଟେ ପାଳି, ତାପରେ ଆସିକି ଦୁଇ ପାଳି ହେଇଗଲାଣି। ମାନେ ମାସ ଆରମ୍ଭ 1 ତାରିଖ ତାକୁ ଛାଡ଼ିବାକୁ ଯାଇଥିଲୁ ଆମେ, 1 ତାରିଖ ରବିବାର ଦିନ ପଡ଼ିଥିଲା। ତାପରେ ଆଜି ଆସିକି 21 22 ତାରିଖ ହେଇଗଲାଣି। ଆଉ ଯିବା ଯିବା କହିକି ମାସ ସରିଯିବଣି, କିନ୍ତୁ ଯାଇପାରିଲୁନୁ। ତ ଗଲା ପାଳି ଯିବା ବୋଲି ଭାବିଥିଲୁ, ସେପାଳି ବର୍ଷା ହେଲା। ଏପାଳି ଯିବା ବୋଲି ଭାବିଥିଲୁ, କାଲି ବର୍ଷା ଫର୍ଷା କିଛି ନାହିଁ। କାଲି ରାତିରେ ଯାହା ଟିକେ ମେଘ ପୁରା ଘଡ଼ଘଡ଼ି ଚଡ଼ଚଡ଼ି ପୁରା ପବନ ଫବନ ମାନେ ତୋଫାନ ପୁରା କରିଥିଲା, ବର୍ଷା ଟିକେ ହେଇଥିଲା। ଆଜି ପୁଣି ସକାଳୁ ପାଗ ପୁରା କ୍ଲିୟର ଥିଲା। ଏବେ ଟାଇମ୍ ଆସିକି 10ଟା ହେବ, ମାନେ 9:30 ବେଳକୁ ବର୍ଷା ପୁଣି କାଚିଲା ଏପଟେ। ତ ଆଜି ପୁଣି ସାନ ଭଉଣୀକୁ ଦେଖିବା ପାଇଁ ଯାଇପାରିବ ନାହିଁ ଚିନ୍ତା। ତାକୁ ଦେଖିକି ଆସିଲା ପରେ ଆମେ ଆଉ ଗୋଟେ ଜାଗାକୁ ଯିବାର ପ୍ଲାନ୍ ଥିଲା। ଭଗବାନ ଭଗବାନ ବୋଧେ ଚାହୁଁନାହାନ୍ତି କିଛି, କ'ଣ କରିବା, ଟେନସନ୍ ଲାଗୁଛି ସାଙ୍ଗମାନେ। ମଣିଷ ଗୋଟେ ଯାହା ଭାବିଥିବ ସେଇଟା କେବେ ବି ସମ୍ପୂର୍ଣ୍ଣ ହୁଏନି, ଯେଉଁଟା ଭାବୁଥିବ ସେଇଟା କେବେ ପୂରଣ ହୁଏନି। ତ ଆଉ ତ ଦେଖିବା କ'ଣ ହେଉଛି। ପାଗ କ୍ଲିୟର ହେଲା ପରେ ସାନ ଭଉଣୀକୁ ଦେଖିବା ପାଇଁ ଯିବା। ଆଉ କୁଆଡ଼େ ଯାଉଛୁ ନେକ୍ସଟ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛୁ। ଆଉ ସାଙ୍ଗମାନେ, ଟାଇମ୍ 12:30 ହେଇଗଲା, ଏଯାଏ ପହଞ୍ଚି ମାନେ ପହଞ୍ଚି କଲେଜ ଗେଟ୍ ପାଖରେ ଅଛନ୍ତି, ଆସୁଛନ୍ତି, ଯିବା। ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, ମାନେ ଏଇଟା ବହୁତ ଦିନ ହେଲା ପିନ୍ଧିନଥିଲି, ମାନେ ଥରେ ହିଁ ପିନ୍ଧିଥିଲି। ହଁ, ଥରେ ତ ଆଉ କ'ଣ ଆମର ହେଇଥିଲା ଠାକୁରାଣୀ ଯାତ୍ରା, ହଁ, ସେ ଟାଇମ୍ରେ ଥରେ ପିନ୍ଧିଥିଲି ଫାଷ୍ଟ। ଆଉ ଏବେ ଥିଲା ତ ଭାବିଲି ଚାଲ ଆଜି ପିନ୍ଧିଦେବା। ଆଉ ସିଲେଇ କରିଛି, ମାନେ ଭଲ ଲାଗୁଛି ମୋତେ, କାହିଁକିନା ଏମିତି ଡିଜାଇନ୍ ମାନେ ଏମିତି କରି ସିଲା ହେଇଛି ନା, ପୁରା କମ୍ଫର୍ଟେବଲ୍ ଫ୍ରି ଲାଗୁଛି, ଭଲ ଲାଗୁଛି। ତେଣୁକରି ଏଇଟା ପିନ୍ଧିଦେଇଛି। ପୁରା କମ୍ଫର୍ଟେବଲ୍, ମାନେ ଢିଲା ଢିଲା ବି ଲାଗୁଛି ଆଉ ଭଲ ବି ଲାଗୁଛି। ତ ଏତେ ଟାଇଟ୍ ବି ଲାଗୁନି, କମ୍ଫର୍ଟେବଲ୍ ଲାଗୁଛି, ତ ପିନ୍ଧିଦେଇଛି ଏଇଟା ବହୁତ ଦିନ ପରେ। ତ ଚାଲନ୍ତୁ ଯିବା, ସାନ ଭଉଣୀକୁ ଦେଖି ଆଇବା। ଆଉ ଆମେ ପହଞ୍ଚି ଯାଇଛୁ ଆମ ସ୍କୁଲ, ଆମ ସାନ ଭଉଣୀର ସ୍କୁଲରେ। ଚାଲନ୍ତୁ ଯିବା ଭିତରକୁ। ହଁ, ଚାଲ। ଆମେ ମାସ ଫାଷ୍ଟ ଲାଷ୍ଟ ଆସିଛୁ, ଦେଖିବା ତା ରିଆକ୍ସନ୍ କ'ଣ ଅଛି। ହେଲା ତ ଯେମିତି ଦୀପାଳି ପରେ ଆସିଲୁ ବୋଲି କାନ୍ଦୁଥିଲା, ଦେଖିବା ଆଜିର ରିଆକ୍ସନ୍ କ'ଣ ତାର। ଆସୁ। ଜରି ଫାଟିଗଲାଣି ଆମର। ଇଆଡ଼େ ଗଲେ ପୁଣି ଆମକୁ ବହୁତ ଦୂର ବାଟ ଯିବାର ଅଛି। ଟାଇମ୍ ଆସିକି ହେଇଗଲାଣି କେତେ, 2ଟା। ଦେଖିବା କ'ଣ ହେଉଛି। ଆଉ 2ଟା ହେବ। ଚାଲନ୍ତୁ ଆସୁ। ଆଉ ଆମେ ସ୍କୁଟିରେ ଆଇଛୁ ଦୁଇ ଜଣ ହିଁ। ବାବୁ ତ ତାଙ୍କର ଅଫିସ୍ କାମ ଅଛି ବୋଲି ରହିଗଲା। ଆଜି ରବିବାର, କିନ୍ତୁ ହେଲେ ବି କାମ ଅଛି, ତ ସେ ଆସିଲେନି, ସ୍କୁଟି ଦେଇଦେଲେ ଯାଅ ବୋଲି। ତାଙ୍କର ଟିକେ ବି ଚିନ୍ତା ନାହିଁ, ସ୍କୁଟିରେ ଗଲେ ପଡ଼।
ଭଲ ଅଛୁ? ହଁ, ତମେ କେମିତି ଅଛ? ହଁ, ଭଲ ଅଛୁ।
ବୁଢ଼ୀ ବୁଢ଼ୀ।
ବୁଢ଼ୀଟା ହେଇତା।
ରଖ ଆଇବୁ, କେମ୍ ପଳେଇବୁ? ସ୍କୁଟିରେ ଆଇଛୁ, ଗଲେ ଭଞ୍ଜନଗର ଯିବୁ। ଆମେ ପଳେଇ ବୁଲି ଏରିଆ କହିବୁ। ଦେଖିପାରୁଥିବେ ଭାଇ ଗୋଟେ ଯେ ଦେଖେ, ଗାଳି କରିବେ ନାହିଁ ତ? ଏପଟେ ଡାଇନିଂ। ତମକୁ କିଏ କହିଲେ ଏପଟେ ଆସିବା ପାଇଁ? କହିଲେ ଗାଳି କରିବେ। ଯେତେବେଳେ ଥିଲେ ମୁଁ ସେତେବେଳେ ଏପଟେ ଫାର୍ଷ୍ଟ ଟାଇମ୍ ଆସିଥିଲି। ଆଉ ସେପଟେ ବି ବଢ଼ିଆ, ମାନେ ସେ ଯେଉଁ ମଦ ଯେଉଁ ଗ୍ଲାସ୍ କି କ'ଣ କପ୍ କହିବି, ସେଗୁଡ଼ାକ ପୁରା କଲର୍ କରିକି ସୁନ୍ଦର କରାହେଇଛି, ଡିଜାଇନ୍ ପୁରା କରାହେଇଛି। ଚାଲ ନାହାନ୍ତି କି? ଆଉ ସେପଟେ ପୁରା ସାଇଡ଼୍ରେ, ସେପଟେ ସାଇଡ଼୍ରେ ପୁରା ପାହାଡ଼, ତାପରେ ତଳେ ଝରଣା। ମାନେ କେହି କିଛି କହନ୍ତୁ ନ କହନ୍ତୁ, ଡର ଲାଗୁନି ନାଇଁ? ଗୋଟେ ବାଉଣ୍ଡ୍ରି ଭିତରେ ଆସିକି ଭିଡ଼ିଓ କଲେ ଡର ଲାଗୁଛି, କିନ୍ତୁ ବଢ଼ିଆ ଲାଗିଲା, ଟିକେ ଭିଡ଼ିଓ କରିଦେଲେ। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ତାଙ୍କର କ'ଣ ଖାଇବା ଡାଇନିଂ। ଡାଇନିଂ ଏପଟେ, ଏପଟେ ରୋଷେଇ ବୋଧେ। ଚାଲନ୍ତୁ ଯିବା। ଏ ସୁନି ଷଷ୍ଠ ସପ୍ତମ ପଢ଼ିଲା ବେଳେ ଏପଟେ ରହୁଥିଲା, ଏବେ ବଡ଼ ହେଲା ପରେ ସେପଟେ ରହୁଛି। ଆଉ ସେପଟେ କ'ଣ ଏଠି ଗୋଟେ ଶିବ ଠାକୁରଙ୍କର ଅଛି। ଆଉ ଚାଲ ଚାଲ ଚାଲ। ଏ ଏଇ ଚାବି କାଇଁ? ଚାବି, ଚାଲ ଚାଲ। ଟାଇମ୍ ଜଣା ପଡ଼ୁନାହିଁ ନା ଆମକୁ। 3ଟା ହେଲେ ଆମେ କେତେ ଦୂର ଯିବୁ ମୋର ଚିନ୍ତା ନାହିଁ। ବଢ଼ିଆ ଜାଗା ଦେଖିଲି ତ ଭିଡ଼ିଓ କରାରେ ପୁରା ଭୁଲିଗଲି ସବୁ ଟାଇମ୍। ଚାଲ, 2:30 ହେଲା। ଦେଖାଯାଉ ଆମର ଟାଇମ୍, ବସ୍ ଟାଇମ୍ ସେ 3ଟା 3:30 ଭିତରେ ହିଁ ହେଇଥିବ। ହଉ, ଯାହା ବି ହଉ, 5ଟା ଭିତରେ ଆମେ ସେଠି ପହଞ୍ଚିଗଲେ ଠିକ୍ ଆମକୁ ହେଇଯିବ। 5ଟା 6ଟା ଭିତରେ ପହଞ୍ଚିଲେ ବି ଚଳିବ। ଚାଲନ୍ତୁ ଯିବା। ଆଉ କିଛି କହିବୁ? ଆମେ ଆଉ ଦୁଇ ପାଳି, ଦୁଇ ପାଳି ନା ଚାରି ପାଳି ପରେ ଆସୁ ହେଲା। ପିଲାମାନେ ଏଠି ଟାଇମ୍ ସ୍ପେଣ୍ଡ କରୁଛନ୍ତି ତାଙ୍କ ବାପା ମାଆଙ୍କ ସହିତ। ଆଉ ମୂର୍ତ୍ତି ମୂର୍ତ୍ତି ହେଇଛି, ମୂର୍ତ୍ତି।
ବୁଦ୍ଧ ଦେବଙ୍କର ଏପଟେ ତାଙ୍କର କ୍ଲାସ୍ ରୁମ୍ ସବୁବେଳେ। ତାହେଲେ ଦେଖୁଛ କ୍ଲାସ୍ ରୁମ୍, ହଷ୍ଟେଲ ରୁମ୍। ଏଠୁକୁ ପରା ଆସିଛ। ଯିବା, ଆସ, ଯିବା ଯିବା, ଚାଲୁ, ଟାଟା। ଆସ।
ଭଲରେ ଯିବ। ଯିବୁ ଆଉ।
ଚାଲୁ ଆମେ। ଆମର ବସ୍ ଅଛି ସାଙ୍ଗମାନେ 4ଟାରେ। ଗୋଟେ ବସ୍ ଏବେ ଅଛି, ଆମେ କିନ୍ତୁ ପହଞ୍ଚି ପାରିବୁ ନାହିଁ ବୋଧେ। ମାନେ ସେ କହି ଜଲ୍ଦି।
ବସ୍ ଷ୍ଟାଣ୍ଡ ଅଛି କା?
ହଁ, ନାଇଁ, ବୁଝି ସାରି, ମାନେ ବୁଝି ଦେଇଛୁ ଯେ ଦେଖ କ'ଣ ହେଉଛି। ଚାଲନ୍ତୁ ଯିବା ଆରାମସେ। ଆଉ
କ'ଣ ହଉ।
2 ଘଣ୍ଟା ବି ଲାଗିଲା ନାଇଁ, ଲାଗିଲା ନାହିଁ। ଆମେ ପୁରା ସ୍ପିଡ଼ରେ ଆସିଲୁ ସାଙ୍ଗମାନେ, କିନ୍ତୁ ଫୁଲବାଣୀରେ ପହଞ୍ଚିଲା ପରେ କ'ଣ ଗୋଟେ ଆଜି ରାଲି ହେଉଛି ବୋଧେ ଗ୍ରୁପ୍ ମା ମାନଙ୍କର। ଗ୍ରୁପ୍ ମା ମାନେ କରୁଛନ୍ତି ରାଲି। ତ ଏତେ ଗହଳି ରାସ୍ତାରେ ହେଲେ ବି ଫାର୍ଷ୍ଟ ଟାଇମ୍ ପୁରା ଷ୍ଟ୍ରଗଲ୍ କରିକି ଚଲେଇକି ଆଇଲି। ଆଖି ଗୁଡ଼ା ସବୁ ଜଳିଗଲା। ମାନେ ଆଗରେ ଗୋଟେ ବସ୍ଟେ ଗଲା, ସେ ବସ୍ ବି ଧୀରେ ଧୀରେ ଗଲା, ତ ତାର ଯେତିକି ଧୂଳି ସବୁ ଆମ ଆଖିରେ। ଆଉ ଚଷମା ଫସମା ବି ନଥିଲା, ନେଇନଥିଲି ଚଷମା, ଆଖି ପୁରା ଜଳି ଯାଉଛି। ତ ଏବେ ପୁଣି ସାଙ୍ଗେ ସାଙ୍ଗେ ଆମେ ବାହାରିବୁ। ଆମର ବସ୍ ଟାଇମ୍ ବି ହେଇଗଲା, ଜଣା ନାହିଁ ଏବେ ପାଇବ ନା ନାହିଁ ବସ୍। ଏବେ ବସ୍ ଯଦି ନ ମିଳିଲା 3ଟାରେ, ତାହେଲେ ପୁଣି 4ଟାରେ ଯିବାକୁ ପଡ଼ିବ। 3ଟା ତ ହେବ, ଆଉ 2-3 ମିନିଟ୍ କି 5 ମିନିଟ୍ ଅଛି। ବସ୍ ନ ମିଳିଲେ ପୁଣି 4ଟା ବସ୍ ଯିବାକୁ ପଡ଼ିବ। ଆଉ ଦେଖିବା କ'ଣ ହେଉଛି। ବାହାରିଲୁ ବସ୍ରେ, ଜଣା ନାହିଁ 3ଟାରେ ବସିଲା, 3ଟାରେ। ଦେଖିବା କେତେବେଳେ ପହଞ୍ଚିବୁ। ଆମେ ବାହାରିଲୁ ଏବେ ଫୁଲବାଣୀ। ମୁଁ ଆଜି ଭାତ ଖାଇନି ସାଙ୍ଗମାନେ, କେତେ ଖୁସିରେ ଯାଉଛି। ତ ଚାଲନ୍ତୁ ଯିବା ଆଉ। ଆମେ ଯାଉଛୁ ଭଞ୍ଜନଗର। ଟାଇମ୍ ଆସିକି 4ଟା, 4:30। ଆମେ ଟିକାବାଲି କ୍ରସ୍ କରୁଛୁ ଏବେ, ମାନେ କଳିଙ୍ଗା ଘାଟି ଆରମ୍ଭ ହେବ। 4:40।
କେତେବେଳେ?
4:40 ହେଲାଣି। ଆମକୁ 5:30 କି 6ଟା ହେଇଯାଇପାରେ, ଆମେ ଜାଣିନୁ ସେଟା। ଏବେ ଆମର ଘାଟି ଆରମ୍ଭ ହେଇଯିବ ସାଙ୍ଗମାନେ, ଆଉ ଟିକେ ପରେ। ଡେଞ୍ଜର ଘାଟି କନ୍ଧମାଳର। ତ ଏଇଟା ହେଲା କଳିଙ୍ଗା, ମାନେ ଏଇଟା ହେଉଛି କଳିଙ୍ଗା। ଆଗରେ ହେବ କଳିଙ୍ଗା ଘାଟି ଆରମ୍ଭ ହେଇଯିବ ୟା ପରେ। ଏଇଟା ହେଉଛି କଳିଙ୍ଗାଟା। ଯିବା ଏବେ ଘାଟିରେ ବାବା। ତ ଏବେ ଘାଟି ଷ୍ଟାର୍ଟ ହେଇଯିବ, କଳିଙ୍ଗା ଘାଟି। ଆମେ ଏବେ ପହଞ୍ଚିଲୁ କଳିଙ୍ଗାରେ। ଏବେ ଘାଟି ଆରମ୍ଭ। ହେଇଗଲା ସାଙ୍ଗମାନେ, କଳିଙ୍ଗା ଘାଟି। ଝାଉଁ ଗଛ ନା ଏଇଟା? ଝାଉଁ ଗଛ, ଝାଉଁ ଗଛ ସାଙ୍ଗମାନେ। ମୁଁ ଦାରିଙ୍ଗବାଡ଼ିରେ ହିଁ ଦେଖିଥିଲି, ଫୁଲବାଣୀରେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଝାଉଁ ବଣ, ଝାଉଁ ବଣ, ଝାଉଁ ବଣ। ଦେଖ ଝାଉଁ ଗଛ, ମୁଁ ଦେଖିନଥିଲି ଏଇଟା ଝାଉଁ ବଣ। ଏ ଗଛ। ଏ ମା, ବର୍ଷା ହେଲା, ବର୍ଷା ହେଲା। ହଁ, କିଏ ଜାଣେ ହେଲାରୁ ପୁରା ବର୍ଷା, ଜୋରଜାର ସେ ବର୍ଷା। ମା, ଆମର ପ୍ଲାନ୍ ଫେଲ୍ ହେଇଯିବ ବୋଧେ। କେତେ ଜୋରସେ ବର୍ଷା ହେଉଛି ସାଙ୍ଗମାନେ। ରାତି ହେଲାରୁ ବର୍ଷା ହେଲା ଆଉ ପୁରା ଅନ୍ଧକାର। 5ଟା ହେଇଛି, ଲଗେଇଥିଲେ ଅଫ୍ ହେଇଗଲା। ବର୍ଷା ହେଲା, ପୁଣି ଘାଟି ବି ଆରମ୍ଭ ହେଇଛି, ପୁଣି ବର୍ଷା। ରାସ୍ତା କିଛି ଦେଖାଯାଉନି ସାଙ୍ଗମାନେ, ମାନେ ରାସ୍ତା ପୁରା ଦେଖିବାର କିଛି ଦେଖା ହିଁ ଯାଉନି, ଏତେ ଅନ୍ଧକାର ହେଇଗଲା ଯେ। ବର୍ଷା ହେଲା ବୋଲି, ନହେଲେ ଟିକେ କିଛି ହେଇନଥାନ୍ତା। ବର୍ଷା ହେଲା ବେଶୀ। ସାଙ୍ଗମାନେ, ହେଲୋ ବାପା, କେତେ ବର୍ଷା, ପୁରା ଅନ୍ଧକାର ହେଇଗଲା।
କୋଉଠି? ଏଇଠି, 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 ଏଇଠି ରଖିଦେଇଥିଲା।
ଆଉ ବସ୍ତା ପ୍ୟାକ୍ କରି କରି ଡେଲି ବନ୍ଦ କଲା କ'ଣ?
କଣ କଲା? ତାପରେ ଏଇ ଟ୍ରକ୍ ବାଲା
ବଡ଼ ଘାଟି। ମାନେ ଫାଇନାଲି ଆମେ ପହଞ୍ଚି ଗଲୁ। ଏଇଟା ଆମେ ପାର୍କ ପାଖରେ ଅଛୁ, ଭଞ୍ଜନଗର ପାର୍କ ପାଖରେ। ସେ ଦିଦିମାନେ ଆସିଲା ପରେ ଯିବା ଭିତରକୁ।
ଆମେ ଟିକେ ଏବେ ଜଳି ଏଠି ଖାଇବା, ଚାଟ୍ ଖାଇବା। ଆଉ ବର୍ତ୍ତମାନ ଅଛୁ ଭଞ୍ଜନଗରରେ, ପହଞ୍ଚିଗଲୁ। ତ ଆମେ ଏପଟେ ପଳେଇଥିବା ନା, ଦିଦିମାନେ ଆସୁ, ଆମେ ପଳେଇଥିବା। ତ ଦିଦିମାନେ ଆସୁଛନ୍ତି, ସେତିକି ଭିତରେ ଆମେ ଏପଟେ ପଳେଇଥିବା। ଏପଟେ ଯିବା ନା କୋଉପଟେ କେ ଜାଣେ। ଏବେ ଏଣ୍ଟର କଲୁ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ଚାଲନ୍ତୁ ଭିତରକୁ ଯିବା। ଏଠୁ ପୁଣି 1 କିଲୋମିଟର ଭଳିଆ, 1 କିଲୋମିଟର ଭଳିଆ ଲାଗିବ। ଆଉ ଆମେ ଆଜି ସକାଳେ ସନ୍ଧ୍ୟାରେ ଆସିଲୁ, ତ ଆମର ଆଜି କିଛି କାମ ନାହିଁ। ଆମେ ଯେଉଁ କାମ ପାଇଁ ଆସିଛୁ, ତ ଆମ କାମ ହେବ କାଲି। କାଲି ହେଉଛି ସୋମବାର, ତ ଆମର କାମ କାଲି। ତ ଆଜି ସକାଳେ ଜଲ୍ଦି ଟିକେ ଆସିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ତାପରେ ବର୍ଷା ବି ହେଲା ସାଙ୍ଗମାନେ, ଯାହା ହଉ ବର୍ଷା ଫାଇନାଲି ଛାଡ଼ିଗଲା ଆମେ ପହଞ୍ଚିଲା ବେଳକୁ। ଆମେ ଏବେ ଯାଉଛୁ ପାର୍କ, ଦିଦି ଆସୁଛନ୍ତି ପଛରେ। ଆମେ ସେମାନେ ପହଞ୍ଚିବା ଭିତରେ ଆମେ ଚାଲି ଚାଲି ପଳାଉଛୁ। ଆଉ ଚାଲନ୍ତୁ ଯିବା ଭଞ୍ଜନଗର ପାର୍କ। ଆଉ ସେଇଟା ବି ଅନ୍ଧାର ହେଇଗଲାଣି, କ'ଣ କରିବା? 7ଟାରେ ବନ୍ଦ ହେଉଛି, ତ ଟାଇମ୍ 6ଟା ହେଇନି ଏବେ। ସେତିକି ଭିତରେ ଟିକେ ତ ବୁଲିକି ଟିକେ ଦେଖିକି ତ ଆଇବୁ, ସେଇଟା ବଡ଼ କଥା। ବେଶୀ କିଛି ନ ବୁଲି ପାରିଲେ ବି ଟିକେ ଦେଖିକି ଆଇବୁ ବାହାରୁ ଟିକେ ଟିକେ, ଆଉ ଅଳ୍ପ କିଛି। ଆଉ ଚାଲନ୍ତୁ, ଆସୁଛୁ ଯେକାଳେ ଟିକେ ବୁଲିକି ଯିବା। ଆଉ କାଲିକି ଆମେ ବୁଲିଥାନ୍ତୁ, କିନ୍ତୁ କାଲି ସୋମବାର, ମାନେ ପ୍ରତ୍ୟେକ ସୋମବାରରେ ପାର୍କ କ'ଣ ବନ୍ଦ ରୁହେ, ତେଣୁକରି ଆଜି ହିଁ ଟିକେ ଯାଉଛୁ ବୁଲିକି ପଳେଇ ଆଇବୁ ବୋଲି। ଆଉ କାଲି ତ ସୋମବାର, କାଲି ହେବନି, ବନ୍ଦ। ଟିକିଲି ପଡ଼ିଯାଇଛି, ଗୋଟେ ଟିକିଲି ପଡ଼ିଯାଇଛି। ପହଞ୍ଚି ଗଲୁ ଫାଇନାଲି। ଗୋଟେ କି କେତେ 500 କି 1 କିଲୋମିଟର ପାଖାପାଖି ଚାଲିଲା ପରେ। ହଁ, 1 କିଲୋମିଟର ଭଳିଆ ତ ମୋତେ ଲାଗିଲା ଯାହା ହେଲେ ବି। କିନ୍ତୁ ଦେଖିବା ଟିକେ ବୁଲି ପାରୁଛୁ ନା ନାଇଁ ଜଣା ନାହିଁ ସେଇଟା ନା। ଯାଇଛନ୍ତି ଟିକଟ କରିବା ପାଇଁ। ଟିକଟ କ'ଣ 10 ଟଙ୍କା ନା କ'ଣ? ଆମର ଟିକେଟ୍ ବି ହେଇଗଲା। ଚାଲ ଯିବା, ଏଣ୍ଟ୍ରି କରିବା। ଆଉ ତ ସାଙ୍ଗମାନେ ଦେଖିଲେ, ଆମେ ଆସିକି ଅଛୁ ଏବେ ଦିଦିଙ୍କ ଘରେ। ତ ଆମେ ପହଞ୍ଚିଲୁ କେତେ ହେଇଥିବ, 5:30, 5:30 ହେଇଥିବ ବୋଧେ। 5:30 କି କ'ଣ ହେଇଥିବ ପହଞ୍ଚିଲୁ। ନାଇଁ, 5:30 ବି ହେଇନଥିବ, 5ଟା ପାଖାପାଖି ପହଞ୍ଚିଲୁ। ଆଉ ଗଲୁ ପାର୍କ ବୁଲି ଯେ, ମାନେ ପାର୍କର ମଜା ନେଇପାରିଲୁନି। କିନ୍ତୁ ପାର୍କ ଭିତରେ ଗୋଟେ ମିରରଟା ଗୋଟେ ଅଛି, ମିରର କୋଉ ଘର, ମାନେ ପାଗଳ, ମାନେ ପୁରା ପାଗଳ ହେଇଯିବ ଆପଣମାନେ ଭିତରେ ପଶିଲେ। ଯେଉଁଟାକି ମୁଁ ଅନ୍ଧ, ମାନେ ଅନ୍ଧମାନଙ୍କର, ମାନେ ଯିଏ ନୂଆ ନୂଆ ଅନ୍ଧ ହେଇଥିବ ତା ପାଇଁ କ'ଣ।
ମୁଁ କେମିତି ଖୋଜିଛି କୋଉଟା ବାଟ କହିକି ମୁଁ ଜାଣିଲି ନାହିଁ।
ପଳେଇଗଲା ଭାବିଥିଲ?
ନାଇଁ, କୋଉଟା ତମକୁ ଦେଖୁଥିଲି ହେଲା ସେ ଇଏ।
ମିରର ଦେଖୁଥିଲ?
ତମକୁ ଦେଖୁନଥିଲି।
ମିରର ଦେଖୁଥିଲ, କିନ୍ତୁ କୁଆଡ଼େ ଅଛି ମୁଁ ଜାଣୁନଥିଲ।
ଇଆଡ଼େ ଅଛୁ କହୁଛି, ତାପରେ ଏଇଟା କୁଆଡ଼େ ସେମିତି କହୁଛି, ଆଉ ମାନେ ଜମା ବାଟ ଜାଣିଲି।
ତ ମିରର ଘରେ ପୁରା ହଜିଗଲା ଭଳିଆ ହେଲୁ, ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଦେଖିଲେ କେମିତି କ'ଣ ଲାଗିଲା। ଆଉ ଚାଲନ୍ତୁ, ତ ଆମେ ଦିଦିଙ୍କ ଘରେ ଅଛୁ, ମାନେ ଆସିକି ପୁରା ଟିକେ ଫ୍ରେଶ୍ ଫ୍ରେଶ୍ ହେଲା ପରେ ଯାଇକି ଶାନ୍ତି ଲାଗିଲା। ପାର୍କରେ ବୁଲିଲୁ, ମାର୍କେଟ ବୁଲି ବୁଲି ଚାଲି ଚାଲି ଧୀରେ ମଜାରେ ଆସିଲୁ। ଦେଖେଇ ଦେଉଛି ଏଠି ଆଉ ପୁଅ ବି ଅଛି। ଦିଦି ଏପଟେ ରୋଷେଇ କରୁଛନ୍ତି ହେଲା। ଆଉ ଏପଟେ ଆମ ବାବୁ, ହାଇ କରିଦିଅ, ହାଇ ହାଇ ହାଇ। ଆଉ କ'ଣ କୁହ, ଆମେ ଆସିଛୁ, କେମିତି ଭଲ ଲାଗୁଛି? ମୋତେ କ'ଣ କହିବୁ କହିଲ? ମୋତେ କ'ଣ କହିବ କୁହ?
हमने ये फेस क्यों बदला है?
ताकि जॉन हमें देख के भाग ना जाए।
ମୋତେ କ'ଣ କହିବ? ମୋତେ କ'ଣ କହିବ? କ'ଣ କହିବ? ଆଣ୍ଟି, ଆଣ୍ଟି। ସେ ଲାଜ ହେଉଛି। ଆଉ ତାପରେ ସେ ତାର କାର୍ଟୁନ୍ ଦେଖୁଛି। ଆଉ ଆମେ ଟିକେ ବାହାରେ ଫ୍ରିରେ ବସୁଛୁ, ଆରାମସେ ଟିକେ ଭଲ ଲାଗୁଛି, ବାହାରେ ପବନ ଖାଉଛୁ। ତ ଏମିତି। ଆଉ ଦେଖିବା, କାଲିର ଆମର କାମ ଅଛି, ମେଡ଼ିକାଲ କାମ କ'ଣ ହେଉଛି ଦେଖିବା। ଆଉ ତ ସାଙ୍ଗମାନେ, ଏତିକି ପର୍ଯ୍ୟନ୍ତ ମାନେ ଆମେ ସାନ ଭଉଣୀକୁ ଦେଖିଗଲୁ, ଆସିକି ଭଞ୍ଜନଗରରେ ପହଞ୍ଚିଲୁ ଆଉ ପାର୍କ ପାଖକୁ ଯାଇଛୁ। ଆଉ ନେକ୍ସଟ ଭିଡ଼ିଓ ଆପଣମାନେ ପାର୍କର ଦେଖିବେ। ଆଉ ଯାହା ବି ପାର୍କରେ ଆମେ ମଜାମସ୍ତି କଲୁ ଟିକେ ଭିତରେ, ଯାହା ବି ହେଲା ଆପଣମାନେ ସେଇଟା ନେକ୍ସଟ ଦେଖିବେ। ଆଉ ବାସ୍ ଏତିକିରେ ଭିଡ଼ିଓ, କାହିଁକିନା ବେଶୀ ଲଙ୍ଗ୍ ହେଇଯିବ ସବୁ ଆଡ଼୍ କରିକି ଦେଲେ, ପାର୍କର ଭିଡ଼ିଓ ଦେଲେ। ତେଣୁକରି ଆପଣମାନେ ଏତିକି ଦେଖୁଥାନ୍ତୁ। ଆଉ ନେକ୍ସଟ ଆସିବ ପାର୍କର ଭିଡ଼ିଓ, ତାପରେ ଆଉ କୁଆଡ଼େ କ'ଣ ଯାଉଛି ସେଇଟା ଆପଣମାନେ ଭିଡ଼ିଓ ବନେଇକି ଜାଣିପାରିବେ। ଆଉ